ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି।
ସରକାରୀ ବାବୁମାନେ ଏଣିକି ପ୍ଲାଷ୍ଟିକ ଓ ପଲିଥିନ୍ ଜିନିଷ ଛୁଇଁବା ମନା, ଧରିବା ବି ମନା, ଘରେ ଓ ବାହାରେ ସବୁଠି। କୌଣସି ସରକାରୀ ବୈଠକରେ ପାଣି ବୋତଲ, ପ୍ଲାଷ୍ଟିକ ଗ୍ଲାସ, ଥର୍ମୋକୁଲ ପତ୍ରର ବ୍ୟବହାର ହେବନି। ଆବଶ୍ୟକ ମନେ କଲେ ସରକାରୀ ଅଧିକାରୀ ଓ କର୍ମଚାରୀ ନିଜ ସାଥିରେ ବ୍ୟବହାର ନିମନ୍ତେ ଘରୁ ଷ୍ଟିଲ ପାତ୍ର ଓ ଗିଲାସ ଧରି ଆସିବେ। ପାଣି ପିଇବା ବେଳେ ଧାତୁ ନିର୍ମିତ ପାତ୍ର କିମ୍ବା ପେପର ଗ୍ଲାସ, କପ୍ ବ୍ୟବହାର କରିବେ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କଡ଼ା ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନ ଅଧୀନସ୍ଥ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ନିମନ୍ତେ ମଙ୍ଗଳବାର ଜାରି ହୋଇଛି। ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ନିମନ୍ତେ ଜିଲ୍ଲାପାଳ ବଲବନ୍ତ ସିଂ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସେହିପରି ସରକାରୀ ବୈଠକ ଓ କାର୍ଯ୍ୟକ୍ରମ ବେଳେ ପ୍ଲାଷ୍ଟିକ ଜିନିଷ, ପାତ୍ର, ପାଣି ବୋତଲ ସମେତ ପ୍ଲାଷ୍ଟିକ ଫୋଲ୍ଡରକୁ ମଧ୍ୟ ନିଷିଦ୍ଧ କରାଯାଇଛି। ପ୍ଲାଷ୍ଟିକ ପଲିଥିନରେ ତିଆରି ଜିନିଷ ନ ଆଣି ପେପର କିମ୍ବା କପଡ଼ା ତିଆରି ଜିନିଷ କିମ୍ବା ପାତ୍ର ବ୍ୟବହାର ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ ଫୁଲ ହେଉ କି ଜରି ଫୁଲ, ଏସବୁକୁ ସମ୍ବର୍ଦ୍ଧନା ଓ ସ୍ୱାଗତ କାର୍ଯ୍ୟକ୍ରମରେ ବ୍ୟବହାର ବନ୍ଦ କରାଯାଇଛି। ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାର ହେଉନଥିବା ଫୁଲଗୁଚ୍ଛ ବ୍ୟବହାର କରିବାକୁ କୁହାଯାଇଛି। ସରକାରୀ ଅଧିକାରୀମାନେ ଘରେ କିମ୍ବା ବାହାରେ କୌଣସିଠାରେ ବି ପ୍ଲାଷ୍ଟିକ ପଲିଥିନ ବ୍ୟାଗ ବ୍ୟବହାର କରିବେ ନାହିଁ। ବଜାରକୁ ଗଲାବେଳେ ମଧ୍ୟ ଏଭଳି ବସ୍ତୁ ପରିହାର କରିବେ। ପେପର କିମ୍ବା କପଡ଼ା ବ୍ୟାଗ ବ୍ୟବହାର କରିବେ। ଅନ୍ୟମାନଙ୍କ ଏଭଳି ଜିନିଷ ଓ ପାତ୍ର ବ୍ୟବହାର ନିମନ୍ତେ ଉତ୍ସାହିତ କରିବେ। କୌଣସି ପ୍ରକାରେ ଗୋଟିଏ ବି ପ୍ଲାଷ୍ଟିକ ଜିନିଷ ବ୍ୟବହାର ନ କରିବା ବାର୍ତ୍ତା ସର୍ବସାଧାରଣରେ ପ୍ରଚାର ନିମନ୍ତେ ପ୍ରଶାସନ ଏଭଳି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି କରିଛି। ପ୍ରଶାସନିକ ଅଧିକାରୀମାନେ ପ୍ରଥମେ ଏହାକୁ ପାଳନ କରିବାର ନେତୃତ୍ୱ ନେଇ ସର୍ବସାଧାରଣଙ୍କ ଆଗରେ ଉଦାହରଣ ସୃଷ୍ଟି କରିବା ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଘରୁ ହିଁ ସମସ୍ତ ଭଲ ଅଭ୍ୟାସ ଆରମ୍ଭ ହୋଇଥାଏ, ଯାହାକୁ ମନ୍ତ୍ର କରିଛି ପ୍ରଶାସନ। ଆମ ପରିବେଶକୁ ଆମେ ସୁରକ୍ଷା ଦେବାର ଲକ୍ଷ୍ୟ ନେଇ ଏଭଳି ମନ୍ତ୍ର ଫୁଙ୍କିଛି ପ୍ରଶାସନ। ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଦେବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ବ୍ରାହ୍ମଣ ମଧ୍ୟରେ ମତାନ୍ତର ଦେଖାଦେଇଛି। 22 ପାହାଚରେ ଶ୍ରାଦ୍ଧ ସମର୍ପଣ କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅଧିସ୍ୱୀକୃତ ପାଇଛନ୍ତି ଏକ ବ୍ରାହ୍ମଣ ଗୋଷ୍ଠୀ। ଏହି ଗୋଷ୍ଠୀ 22 ପାହାଚରେ ଶ୍ରାଦ୍ଧ କରୁଥିବା ଅନାଧିକୃତ ବ୍ରାହ୍ମଣଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଦାବିପତ୍ର ଦେଇଛନ୍ତି। ମୁଖ୍ୟତଃ 22 ପାହାଚରେ ଶ୍ରାଦ୍ଧ କରିବାକୁ ଅଧିକୃତ ବ୍ରାହ୍ମଣ ଗୋଷ୍ଠୀ 22 ପାହାଚରେ ଶ୍ରାଦ୍ଧକ୍ରିୟାକୁ ଶୃଙ୍ଖଳିତ କରିବାକୁ ଅନ୍ୟ ଗୋଷ୍ଠୀର ଅନୁପ୍ରବେଶକୁ ବିରୋଧ କରୁଥିବାର ଆଭାସ ମିଳିଛି। ଉଭୟ ଗୋଷ୍ଠୀର ପରିବାର ପୋଷଣ 22 ପାହାଚ ଶ୍ରାଦ୍ଧରେ ଶ୍ରଦ୍ଧାଳୁଙ୍କ ଦାନ ଦକ୍ଷିଣା ସହ ଯୋଡ଼ି ହୋଇ ରହିଛି। ଏହି ବିବାଦ ନେଇ ଶ୍ରୀମନ୍ଦିର ଦ୍ୱାରା ବର୍ଷିକିଆ ଅଧିସ୍ୱୀକୃତ ବ୍ରାହ୍ମଣ ଗୋଷ୍ଠୀ ପକ୍ଷରୁ ଏଭଳି ଏକ ପତ୍ର ପାଇଥିବା ସମ୍ପର୍କରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ସ୍ୱୀକାର କରିଛନ୍ତି। ଏହି ବିବାଦ ତୁଟାଇବା ଦିଗରେ ଉଦ୍ୟମ ହେବ ବୋଲି ନୀତି ପ୍ରଶାସକ ଆଶ୍ୱାସନା ଦେଇଛନ୍ତି। ଏଥିରୁ ସୂଚନା ମିଳିଛି, 22 ପାହାଚରେ ଶ୍ରାଦ୍ଧକ୍ରିୟା ସମ୍ପାଦନରେ ଦୁଇଟି ବ୍ରାହ୍ମଣ ଗୋଷ୍ଠୀ ଜଡ଼ିତ ଅଛନ୍ତି। ଉପାର୍ଜନ ବୃଦ୍ଧି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏଭଳି ବିବାଦକୁ ପ୍ରଶ୍ରୟ ଦେଇଛି ବୋଲି ବ୍ରାହ୍ମଣମାନେ ବିଚାର କରୁଛନ୍ତି। ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା 22 ପାହାଚରେ ଶ୍ରାଦ୍ଧ ପ୍ରକ୍ରିୟା ପାଇଁ ବ୍ରାହ୍ମଣଙ୍କୁ ବର୍ଷିକିଆ ଅଧିସ୍ୱୀକୃତି ଦିଆଯାଉଛି। ବର୍ଷିକିଆ ଶ୍ରାଦ୍ଧ ଅଧିସ୍ୱୀକୃତି ପାଇଥିବା ଗୋଷ୍ଠୀ ପ୍ରତି ମାସରେ 22 ପାହାଚରେ ଶ୍ରାଦ୍ଧ ବାବଦକୁ ଶ୍ରୀମନ୍ଦିର ପ୍ରଶାସନକୁ ମାସିକିଆ ଦେୟ ଭରୁଛନ୍ତି।
ଏହା ବ୍ୟତୀତ ଆଉ ଏକ ଗୋଷ୍ଠୀ 22 ପାହାଚରେ ଶ୍ରାଦ୍ଧ ଶୁଦ୍ଧି ସମର୍ପଣ କାର୍ଯ୍ୟରେ ମଧ୍ୟ ଜଡ଼ିତ ଅଛନ୍ତି। ଏହି ଗୋଷ୍ଠୀ ପକ୍ଷରୁ ପ୍ରତିଦିନ ଶ୍ରୀମନ୍ଦିର ସିଂହଦ୍ୱାର ସୂଚନା କେନ୍ଦ୍ରରେ ଦୈନିକ 25 ଟଙ୍କାର ଦେୟର ରସିଦ କାଟିବା ପରେ ଶ୍ରାଦ୍ଧ କରୁଛନ୍ତି। ଉଭୟ ଗୋଷ୍ଠୀର କାର୍ଯ୍ୟ ଗୋଟିଏ, କିନ୍ତୁ ଯାହା ସୂଚନା ମିଳୁଛି, ଉଭୟ ଗୋଷ୍ଠୀ ନିଜ ନିଜର ଅଧିକାରକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି। ସୂଚନା ମୁତାବକ, ଶ୍ରୀମନ୍ଦିର ଦ୍ୱାରା ଅଧିକୃତ ଗୋଷ୍ଠୀରେ ରହିଛନ୍ତି ଅନ୍ୟୁନ 50 ଜଣ ବ୍ରାହ୍ମଣ। ଅନ୍ୟପକ୍ଷରେ ଦୈନନ୍ଦିନ ଶ୍ରୀମନ୍ଦିର ପ୍ରଶାସନଠାରୁ 25 ଟଙ୍କା ଦେଇ ରସିଦ କାଟୁଥିବା ବ୍ରାହ୍ମଣମାନଙ୍କ ସଂଖ୍ୟା ପାଖାପାଖି 55 ହେବ ବୋଲି ସୂଚନା ମିଳିଛି। ପାହାଚ ସଂଖ୍ୟା 22ରୁ କମ୍। ଏହି ପାହାଚ ଗୁଡ଼ିକରେ ପ୍ରତିଦିନ ହିସାବ ମୁତାବକ ଅନ୍ୟୁନ ପ୍ରାୟ 105 ଜଣ ବ୍ରାହ୍ମଣ ବସି ଶ୍ରାଦ୍ଧ ସମର୍ପଣ କ୍ରିୟା କରୁଛନ୍ତି। 22 ପାହାଚ କଡ଼ରେ ଦୁଇ ଗୋଷ୍ଠୀ ଶ୍ରାଦ୍ଧ କରୁଛନ୍ତି। ଉଭୟ ଗୋଷ୍ଠୀ ଶ୍ରାଦ୍ଧ ସମର୍ପଣ କାର୍ଯ୍ୟ ଯୋଗୁଁ 22 ପାହାଚରେ ଗହଳି ବଢୁଛି। ଗହଳି ଯୋଗୁଁ ବିଶୃଙ୍ଖଳା ବଢୁଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଏହି କାରଣରୁ ଶ୍ରଦ୍ଧାଳୁ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଗୋବର୍ଦ୍ଧନ ମଠରେ ପୁରୀ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଚାତୁର୍ମାସ୍ୟ ବ୍ରତ ଆରମ୍ଭ କରିଛନ୍ତି। ସନ୍ନ୍ୟାସୀ ପରମ୍ପରାରେ ଦଶନାମୀ ସନ୍ନ୍ୟାସୀମାନେ ବ୍ୟାସ ପୂର୍ଣ୍ଣିମା ଠାରୁ ଭାଦ୍ରବ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଚାତୁର୍ମାସ୍ୟ ବ୍ରତ ପାଳନ କରିଥାନ୍ତି। ଏହି କ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠରେ ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ବୃହଦାରଣ୍ୟକ ଉପନିଷଦ ଓ ସନ୍ଧ୍ୟା 5ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ପ୍ରବଚନ ଏବଂ ରାତି 8ଟାରୁ 9ଟା ପର୍ଯ୍ୟନ୍ତ ବ୍ରହ୍ମସୂତ୍ର, ଶାଙ୍କର ଭାଷ୍ୟ ଏବଂ ରାମଚୀ ଟୀକା ପଢାଉଛନ୍ତି। ଗୋବର୍ଦ୍ଧନ ମଠରେ ଦେଶର ବିଭିନ୍ନ ପ୍ରାନ୍ତରୁ ବରିଷ୍ଠ ସାଧୁସନ୍ଥ ଓ ବିଦ୍ୱାନମାନେ ଚାତୁର୍ମାସ୍ୟ ବ୍ରତ ପାଳନ ସହିତ ଅଧ୍ୟୟନ କରିବା ପାଇଁ ଗୋବର୍ଦ୍ଧନ ପୀଠକୁ ଆସିଛନ୍ତି। ସୂଚନାଯୋଗ୍ୟ, ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅଧ୍ୟାପନା ଅଷ୍ଟମୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ପ୍ରତିପଦା ଏବଂ ଅମାବାସ୍ୟା ତିଥିରେ ବନ୍ଦ ରହେ। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତ, ଶିଷ୍ୟ ଓ ଦର୍ଶନାର୍ଥୀମାନେ ଗୋବର୍ଦ୍ଧନ ମଠକୁ ଆସି ଚାତୁର୍ମାସ୍ୟ ସମୟରେ ଦର୍ଶନର ସୁଯୋଗ ନେଉଥିବା ମୁଖପାତ୍ର ମନୋଜ ରଥ ଜଣାଇଛନ୍ତି। ପୁରୀ ତାଳବଣିଆ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଗଦା ହୋଇଥିବା ଆବର୍ଜନା ଗଦାରେ ମଙ୍ଗଳବାର ସନ୍ଧ୍ୟାରେ ଖୁବ୍ ଜୋରରେ ନିଆଁ ଜଳୁଥିବା ନଜର ଆସିଥିଲା। କେହି ଦୁର୍ବୃତ୍ତ ଏହି ଅଳିଆ ଗଦାରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଫନି ପରେ ପୁରୀ ସହରରୁ ବାହାରିଥିବା ଆବର୍ଜନାକୁ ପ୍ରଶାସନ ସଫା କରିବା ପରେ ଏଣେ ତେଣେ ଗଦା କରିଥିଲା, ଯେଉଁଥିରୁ ବାଦ୍ ପଡ଼ିନଥିଲା ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସର। ନିଆଁ ଲିଭାଇବା ନିମନ୍ତେ ଅଗ୍ନିଶମ ବିଭାଗର ଏକାଧିକ ଗାଡ଼ି ମୁତୟନ ହୋଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ କେତେକ ସମ୍ବାଦପତ୍ରରେ ଏନେଇ ଖବର ପ୍ରକାଶ ପାଇଥିଲା।
ଅପରାହ୍ନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଏହି ବିଶେଷ ନୀତି ପାଇଁ ଭକ୍ତମାନେ ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ପାଇନାହାନ୍ତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ଦତ୍ତ ମହାପାତ୍ର ସେବକମାନେ ଶ୍ରୀ ବିଗ୍ରହଙ୍କ ଏହି ସେବା କରିବେ। ଠାକୁରଙ୍କ ବନକଲାଗି ନୀତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଆରମ୍ଭ ହୋଇଥିଲା। ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ଗର୍ଭଗୃହକୁ ପ୍ରବେଶ କରିଥିଲେ। ବନକଲାଗି ପାଇଁ ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଥ ଅଠା, କସ୍ତୁରୀ ଓ କଳା ଇତ୍ୟାଦି ବ୍ୟବହାର କରାଯାଏ। ତେବେ ଠାକୁରଙ୍କ ସେବା ପୂଜାର ନୀତି ନିର୍ଘଣ୍ଟକୁ ନେଇ ବନକଲାଗି ସମୟ ଧାର୍ଯ୍ୟ ହୋଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 26 ତାରିଖ ବେଳକୁ ତାହା ଲଘୁଚାପ ବଳୟରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 24 ଓ 25 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଏବଂ ଦେଓଗଡ଼ରେ ପ୍ରବଳ ବର୍ଷା ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ 26 ତାରିଖରେ ସାରା ରାଜ୍ୟରେ ମୌସୁମୀ ପୁଣି ଥରେ ସକ୍ରିୟ ହେବ। ଅର୍ଦ୍ଧାଧିକ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ବିଶେଷ କରି କୋରାପୁଟ, କନ୍ଧମାଳ, କଳାହାଣ୍ଡି, ସୋନପୁର, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ଅତି ପ୍ରବଳ ବର୍ଷା ଲାଗି ରହିବ। 27 ତାରିଖରେ ପୁରୀ, ଗଞ୍ଜାମ ସମେତ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ 35.2 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ 32, କୋରାପୁଟରେ 24, ବଲାଙ୍ଗୀରରେ 22 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାକୁ ଥିବାରୁ ସମ୍ଭାବ୍ୟ ମରୁଡ଼ିକୁ କିଛି ମାତ୍ରାରେ ଟଳିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସୃଷ୍ଟି ହେବାକୁ ଥିବା ଲଘୁଚାପ ଯଦି ଅଧିକ ସକ୍ରିୟ ରହିବ, ତେବେ ବର୍ଷା ଲାଗି ରହିବ, ନହେଲେ ପୂର୍ବଭଳି ସ୍ଥିତି ଜାରି ରହିବ। ପୁରୀ ସହରକୁ ଭିକାରୀ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ଦୀର୍ଘ 10 ବର୍ଷ ଧରି ଘୋଷଣା କରୁଛି। ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଆନ୍ତରିକତାର ଘୋର ଅଭାବ ରହିଛି। ଭିକ୍ଷା ବୃତ୍ତିକୁ ବନ୍ଦ କରିବା, ଭିକାରୀଙ୍କ ଥଇଥାନ କରିବାକୁ ଏକ ନୂତନ ସରକାରୀ ବିଭାଗ ଖୋଲିଛି। ଏହି ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଉଛି। ସିଂହଦ୍ୱାରଠାରୁ ଶ୍ରୀନଅର ପର୍ଯ୍ୟନ୍ତ ଏବେ ନୋ ପାର୍କିଂ ଜୋନ୍ ସହ ଯୋଡ଼ି ହୋଇଯାଇଛି ନୋ ବେଗିଂ ଜୋନ୍। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପ୍ରଶାସନ ଦିନରାତି ଉଦ୍ୟମ ଚଳାଇଛି। କଟକଣା ଲାଗୁ ହେବା ପରେ ଶହ ଶହ ଭିକାରୀ ଗତ 6 ଦିନ ନିଜ ନିଜ ଉପାର୍ଜନ ହରାଇଛନ୍ତି। କାଁ ଭାଁ ସନ୍ଧ୍ୟା ପରେ କିଛି ଭିକାରୀ ପେଟ ବିକଳରେ ନୋ ବେଗିଂ ଜୋନ୍ ଭିତରେ ପଶି ରହୁଛନ୍ତି, କିନ୍ତୁ ପୂର୍ବ ଭଳି ଉପାର୍ଜନ ଆଉ ପାଉନାହାନ୍ତି। ଭିକାରୀଙ୍କ ପାଇଁ ସାମାଜିକ ଯୋଜନା କାର୍ଯ୍ୟକାରୀ କରିବାକୁ ଜଣେ ଜିଲ୍ଲାସ୍ତରୀୟ ଅଫିସର ନିୟୋଜିତ ଅଛନ୍ତି। Social Empowerment and Rehabilitation of Person with Disability ନାମରେ ଏହି ନୂତନ ବିଭାଗ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟ କରୁଛି। ଭିକାରୀଙ୍କୁ ସ୍ୱାବଲମ୍ବୀ କରିବାକୁ ଏହି ଯୋଜନାର ଲକ୍ଷ୍ୟ। ସେମାନଙ୍କୁ ବିକଳ୍ପ ଉପାର୍ଜନ ରାସ୍ତା ଦେଖାଇବା ଏବଂ ଥଇଥାନ ପାଇଁ ଗଠିତ ଏହି ବିଭାଗ ଦ୍ୱାରା ପ୍ରଥମ କରି ରାଉରକେଲାରେ କିଛି ଭିକାରୀଙ୍କୁ ଥଇଥାନ କରାଯାଇଛି। ପୁରୀରେ ରାଜ୍ୟର ସର୍ବାଧିକ ଭିକାରୀ ସକ୍ରିୟ ଅଛନ୍ତି, କିନ୍ତୁ ଏଠାରେ ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଭିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ଏବଂ ଉପାର୍ଜନର ରାସ୍ତା ଦେଖାଇବାକୁ ଆହୁରି ଅନେକ ଯୋଜନା ରହିଛି। ପୁରୀରୁ ଭିକ୍ଷାବୃତ୍ତି ଉଚ୍ଛେଦ କରିବାକୁ 2006ରେ ତତ୍କାଳୀନ ଜିଲ୍ଲାପାଳ ଉଦ୍ୟମ ଆରମ୍ଭ କରିଥିଲେ। ଜିଲ୍ଲାପାଳମାନେ ଏହା ପୂର୍ବରୁ କେବଳ ଚିଠି ଜାରି କରି ଭିକ୍ଷାବୃତ୍ତି ନିଷେଧ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଭିକାରୀଙ୍କ ସାମାଜିକ ସୁରକ୍ଷା ପ୍ରତି କିନ୍ତୁ ସେମିତି ଗୁରୁତ୍ୱ ଦିଆଯାଇ ନାହିଁ। ଏବେ ନୂତନ କରି ବିଭାଗ ସୃଷ୍ଟି ହେବା ଏବଂ ସାମାଜିକ ସୁରକ୍ଷା ବିଭାଗଠାରୁ ଅଲଗା ହୋଇ ସାମାଜିକ ସଶକ୍ତିକରଣ ଏବଂ ଅକ୍ଷମ ଲୋକଙ୍କ ଥଇଥାନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦାୟିତ୍ୱ ନେଇଛି। ହେଲେ ପୁରୀ ସହରରୁ ବର୍ତ୍ତମାନ ସୁଦ୍ଧା ଜଣେ ବି ଭିକାରୀଙ୍କୁ ସଶକ୍ତିକରଣ ଯୋଜନାରେ ସାମିଲ କରାଯାଇ ନାହିଁ। ପୁରୀରେ ସାଧାରଣ ଦିନମାନଙ୍କରେ 350ରୁ 400 ଭିକାରୀ ବିଭିନ୍ନ ଧର୍ମାନୁଷ୍ଠାନ ତଥା ପୂଜାପୀଠରେ ଭିକ୍ଷାବୃତ୍ତି କରୁଛନ୍ତି। ଯାନିଯାତ୍ରା ସମୟରେ ଏହି ସଂଖ୍ୟା ଦୁଇ ଗୁଣକୁ ବୃଦ୍ଧି ପାଉଛି। ସେମାନଙ୍କୁ ସଶକ୍ତିକରଣ ଯୋଜନାରେ ସାମିଲ କରିବା କିମ୍ବା ସେମାନଙ୍କୁ ଏହି ଯୋଜନା ନେଇ ସଚେତନ କରିବା ପାଇଁ ପ୍ରଥମେ ଉଦ୍ୟମ ହେବା ଜରୁରୀ ବୋଲି ସାମାଜିକ କର୍ମୀମାନେ କହିଛନ୍ତି। ଭିକାରୀଙ୍କୁ ଘରଡିହ ପ୍ରଦାନ, ଘର ନିର୍ମାଣ ଏବଂ ବେପାର କରି ସ୍ୱାବଲମ୍ବୀ ହେବାକୁ ଆର୍ଥିକ ସହାୟତା ପ୍ରଦାନ, ସେମାନଙ୍କ ଛୁଆଙ୍କ ପାଠପଢା ଦାୟିତ୍ୱ ନେବା ଭଳି କେତେକ ଯୋଜନା ଏହି ସଶକ୍ତିକରଣ ଅଭିଯାନରେ ରହିଛି। ହେଲେ ଏହି ବିଷୟରେ କେବେ ବି ଜଣେ ଭିକାରୀ ଅବଗତ ନାହାନ୍ତି। ପୁରୀର ବିଭିନ୍ନ ବସ୍ତିର ଶତାଧିକ ଭିକାରୀ ବଡ଼ଦାଣ୍ଡର ସିଂହଦ୍ୱାର ଆଖପାଖରେ ଭିକ୍ଷାବୃତ୍ତି କରୁଥିଲେ। ଏବେ ଏହି ରାସ୍ତା ବନ୍ଦ ହୋଇଯାଇଛି। ଭିକାରୀଙ୍କ ପାଇଁ ସରକାରୀ ଯୋଜନା ଥିବା ନେଇ ସଚେତନତାର ଅଭାବ ରହିଛି। ଏହି ଯୋଜନା ସମ୍ପର୍କରେ ଜାଣିଥିଲେ ହୁଏତ ଏହାର ପ୍ରଭାବରେ କିଛି ଭିକାରୀ ଭିକ୍ଷାବୃତ୍ତି ଛାଡ଼ି ସାଧାରଣ ଜୀବନ ସ୍ରୋତରେ ସାମିଲ ହୋଇପାରନ୍ତେ ବୋଲି ସହରରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି।
ଫନିରେ ଶ୍ରୀମନ୍ଦିରରେ ହୋଇଥିବା ବିଭିନ୍ନ କ୍ଷୟକ୍ଷତି ସମ୍ପର୍କରେ ସୋମବାର ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତିଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ଏକ ବିସ୍ତୃତ ରିପୋର୍ଟ ଦାଖଲ ହୋଇଛି। ବାତ୍ୟା ଯୋଗୁଁ ମନ୍ଦିରର କୋଉଠି କୋଉଠି କ୍ଷତି ଘଟିଛି ଏବଂ ଏହାର ମରାମତି କେତେଦୂର ଅଗ୍ରସର ହୋଇଛି, ସେ ସମ୍ପର୍କରେ ଏହି ରିପୋର୍ଟରେ ତଥ୍ୟ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ଏହି ରିପୋର୍ଟ ଦାଖଲ ଅବସରରେ ଆମିକସ୍ କ୍ୟୁରି ଶ୍ରୀ ମହାନ୍ତି ଦିବ୍ୟାଙ୍ଗଙ୍କ ଲାଗି ମନ୍ଦିର ପ୍ରବେଶ କରାଯିବାକୁ ନେଇ ଚାଲିଥିବା ଆୟୋଜନ ସମ୍ପର୍କରେ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଦିବ୍ୟାଙ୍ଗମାନେ ସହଜରେ ଏଣିକି ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଆଜିଠାରୁ ଠିକ୍ ମାସକ ମଧ୍ୟରେ ଦିବ୍ୟାଙ୍ଗମାନଙ୍କୁ ଏହି ସୁବିଧା ମିଳିପାରିବ ବୋଲି ଦର୍ଶାଯାଇଛି। ଏହି ଜବାବ ପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ କେ.ଏସ୍. ଜାଭେରୀ ଏବଂ ବିଚାରପତି ଜଷ୍ଟିସ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତା ସେପ୍ଟେମ୍ବର 6 ତାରିଖକୁ ମାମଲାର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାବିତ୍ ଡକ୍ଟର ଚାରୁଭାସିନୀ ଜେନାଙ୍କ ସ୍ମୃତି ସଭା ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ ବାଲିଗୁଆଳି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର, ଅନାମଚନ୍ଦ୍ର ସାହୁ, ଧ୍ରୁବଚରଣ କର, ବିପିନ ବିହାରୀ ଦଳାଇଙ୍କ ସମେତ ବହୁ ସାହିତ୍ୟାନୁରାଗୀ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କ ସ୍ମୃତିରେ ସ୍ମରଣିକା ନିଶବ୍ଦ ନୂପୁର ନିଥର ସ୍ୱର ଉନ୍ମୋଚିତ ହୋଇଥିଲା। ମନମୋହନ ଜେନା, ସୁଶୀଲ ବ୍ରହ୍ମା ଓ ସମରେନ୍ଦ୍ର ଜେନାମଣି ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋର ବୟୋଜ୍ୟେଷ୍ଠ ସମସ୍ତେ ଆତ୍ମା ଦୃଷ୍ଟିରେ ବଡ଼ ଭାଇ ପିତା ତୁଲ୍ୟ ସବୁ ବସିଛନ୍ତି। ଆମେ ଜାଣିଛୁ ଆତ୍ମା ଅନାଦି ଅବିନାଶୀ ଅଜର ଅମର ସତ୍ତା। ଏ ଶରୀର ଆମର ବିନାଶୀ ନାଶମାନ। ତେଣୁ ଆମ ସମସ୍ତଙ୍କର ଦୁଇଟି ବ୍ୟକ୍ତିତ୍ୱ ଅଛି, ଯୋଉଟାକି ଗୋଟେ ଆମେ କହିଥାଉ ଆଉଟର ପର୍ସନାଲିଟି।
ନୀରବ ପ୍ରାର୍ଥନା ଆରମ୍ଭ ହେବ। ଗୋଟିଏ ମିନିଟ୍ ଦିବଙ୍ଗତ ଆତ୍ମା ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା।
ବଟ୍ ତାଙ୍କ ସାଙ୍ଗରେ ମିଶିକି ଯେତିକି ମୋର ଜ୍ଞାନ ଆହରଣ କରିଛି ବା ମୋର ବୁଝିବାର ଶକ୍ତି ଏକଜୁଟ କରିଛି, ସେଇଥିରେ ମୁଁ ତାଙ୍କ ସାଙ୍ଗେ ମଝିରେ ମଝିରେ ଛୋଟ ଛୋଟ ଜିନିଷରେ ତାଙ୍କର ଯାହା ମୋତେ କୁହନ୍ତୁ, ମୁଁ ତାର ଛୋଟ ପିଲା ଭଳିଆ ତା ଏଗେନଷ୍ଟ ତାଙ୍କୁ କୁହେ, ଏଇଟା ହେଇଥିଲେ କ'ଣ ହେଇଥାନ୍ତା, ସେଇଟା ହେଇଥିଲେ କ'ଣ ହେଇଥାନ୍ତା।
ସଦୃଶା ଡକ୍ଟର ଚାରୁହାସିନୀ ଜେନା, ଯାହାଙ୍କର ସ୍ଥୂଳ କଳେବର ଆଜି ଆମ ନିକଟରୁ ଦୂରେଇ ଯାଇଛି, ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ
କର୍ମ, ଈଶ୍ୱରୀୟ ଭଲ ପାଇବା, ଭଗବାନଙ୍କୁ ଏତେ ଭଲ ପାଆନ୍ତି ଓଡ଼ିଶାର।
ତାଙ୍କ ପାଖକୁ ଯିବା ଆରମ୍ଭ କଲା। ସେଠି ସେ ମାନେ ଆଗ ତାଙ୍କ ଶିଷ୍ୟତ୍ୱ ନେଲା। ତାପରେ ଧୀରେ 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 ସେ କହିବା ଆରମ୍ଭ କଲା। କହିବା ଆରମ୍ଭ କଲା, ହଁ, କଣ ଇଏ କହୁଛି, କହୁଛି। ରାମ କଥାଟା ନଥିଲା, କାରଣ ଆମ ଯୋଉ ଜଗନ୍ନାଥ କ୍ଷେତ୍ରରେ ଆମେ ଜଗନ୍ନାଥ ଉପରେ ବିଶ୍ୱାସ କରୁଥିଲୁ। ରାମ କଣ, ଆମେ ରାମ ବୋଲେ ନାମ ଖାଲି ଜାଣିଥିଲୁ, ରାମ ଅଛନ୍ତି। କିନ୍ତୁ ରାମ ମର୍ଯ୍ୟାଦା ପୁରୁଷ ରାମ, ରାମଙ୍କର ଯୋଉ ମାନେ ଯୋଉ କହନ୍ତି ପାରିବାରିକ ଦୃଷ୍ଟିରୁ ରାମଙ୍କର ଯୋଉ ଗୁରୁତ୍ୱ ବା ଯୋଉ ଆଦର୍ଶଟା, ସେଟା କେବଳ ରାମଙ୍କୁ ଶିଖିବ, କାରଣ ଜଗନ୍ନାଥଙ୍କର ଆଦର୍ଶ ସେମିତି କିଛି ଆମେ ଶିଖିପାରୁନୁ।
ମୁଁ ଖୋଜୁ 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 ଏ ମୁଣ୍ଡରେ ସେ ମୁଣ୍ଡ ଦୁଇଥର ଦେଖିଲି, ନାହାନ୍ତି ମା।
ମଣିଷ ଛଡ଼ା ଆଉ କାହାକୁ ହସିବାର ଅଧିକାର ଦେଇନାହାନ୍ତି। ଆଉ କେହି ଜୀବ ହସନ୍ତି ନାହିଁ, କେବଳ ମଣିଷ ହସିପାରେ। କିନ୍ତୁ ବିଚିତ୍ର, ଏ ମଣିଷ ମିଛ ହସ ବେଶୀ ହସେ। ଏପରିକି ସମ୍ପୂର୍ଣ୍ଣ ଦୁଃଖରେ ବାଟ ଚାଲୁଥିବା ମଣିଷଟିକୁ ଯଦି କିଏ ଦେଖିଦିଏ, ଯଦି ପଚାରେ, "କଣ ଭାଇ, ଭଲ ଅଛ?" ସେ ଗୋଟେ ମିଛ ହସ ହସି କହେ, "ହଁ, ଚାଲିଛି।" ତେଣୁ ମିଛ ହସ ହସିବାର ମଣିଷ ଭିତରେ ଚାରୁହାସିନୀ ଥିଲେ ସ୍ୱତନ୍ତ୍ର।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।